ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ବାଦ ପଡିଥିବା ସମସ୍ତ ଚାଷୀଙ୍କର ଟୋକନ ଦିଅ, ଧାନ ଘିନ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅଫିସ ପାତି ବନ୍ଦ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଚାଷୀଙ୍କର ଧାନ ଘିନ ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ପଡିଲା ଧାନବସ୍ତା। ଗୁରୁବାର ପଞ୍ଜିକରଣରୁ ବାଦ ପଡ଼ିଥିବା ତଥା ଟୋକନ ପାଇନଥିବା ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚି ଧାନବସ୍ତା ଗଦା କରି ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାର୍ଚ୍ଚ ମାସ ଆରମ୍ଭ ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ବହୁ ଚାଷୀଙ୍କର ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇପାରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ରହିଛନ୍ତି। ଏନେଇ ଚାଷୀମାନେ ବାରମ୍ବାର ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଶେଷରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନବସ୍ତା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ବରଗଡ଼ ଜିଲ୍ଲାରେ ଏବେ ବି ବହୁ ଚାଷୀ ଧାନ ବିକ୍ରି ନେଇ ପଞ୍ଜୀକରଣରୁ ବାଦ ପଡ଼ିଥିବା ବେଳେ ସହରାଟିକ୍ରା ମଣ୍ଡି ଅଧୀନରେ ଥିବା ପ୍ରାୟ 385 ଜଣ ଚାଷୀଙ୍କର ଟୋକନ ଆସିନଥିବା ଜଣାପଡ଼ିଛି। ସେହିପରି ପାଇକମାଲ ତହସିଲ ଅଫିସରେ ମଧ୍ୟ ଚାଷୀମାନେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବୋଇଲେ ଦୁଇ ଅଧା ଅଧା ପକେଇଛୁ, ଇନକି ବି ଆଇନଜର ସେନ ବି ପକେଇଛୁ।
କାଁ କରିବେ ଏ ଧାନଟା ଇହାଦେ?
କଲେକ୍ଟର ଅଫିସ, କଲେକ୍ଟର ସାର୍ ବିଚାର କରିବେ, ଯେନ୍ତା କରିବେ କରିବେ। ସେଥିଲାଗି ଆମେ ଧାନ ଆଣିଛୁ କଲେକ୍ଟର ଅଫିସ।
କାଣା ହେଇଛି ଯେ?
ଆମର ଟୋକନ ନା ହେଲା, ସେଥିଲାଗି ଆମେ ଏଇନ ଧାନ ଆଣିକି ପକେଇଛୁ। ଆପଣ ଯେନ୍ତା ବିଚାର କରବା, କଲେକ୍ଟର ଯେନ୍ତା କରବା। ଆମର ଭାଇମାନଙ୍କର ନାଁ ଆସେ, ଆମର ଇ ତାଲମେଡ଼ା ପଞ୍ଚାୟତରେ ବହୁତ ଲୋକର ନାଁ ଆସେ, ନା ଆସେ। କଲେକ୍ଟର ଅଫିସରେ ଧାନ ଆନମୁ ନା ସୁବିଧା ଯଦି କରିବେ ବୋଲେ କଲେକ୍ଟର ଅଫିସରେ ଧାନ ଆନମୁ। ଆର୍ କାହିଁକି ସେମାନେ ଅଛନ୍ତି ଯଦି ସୁବିଧା ନା କରିବେ? ସୁବିଧା ଅସୁବିଧା କରବାର୍ ଲାଗି କଲେକ୍ଟର କି କାଁ ଥିଲେ କଲେକ୍ଟର ସେ ବିଚାର କରିବେ, ଯେନ୍ତା କରିବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା ଅଚଳାବସ୍ଥାକେ ନେଇକରି ଆମେ ସହରାଟିକ୍ରା ଭେଡ଼େନ ବ୍ଲକର ଚାଷୀମାନେ ଧାନ ପକେଇକରି କଲେକ୍ଟର ଅଫିସନୁ ଆନ୍ଦୋଳନରେ ବସିଛୁ। ଆପଣ ଦେଖୁଥିବେ ଯେ ଆମେ ଲେଫ୍ଟ ଆଉଟ୍ ଚାଷୀମାନେ ଆଜ୍ଞା, ଆମେ ସମସ୍ତ କାଗଜପତ୍ର ଦେଇକରି ପଞ୍ଜୀକରଣ ହେଇ ନାଇଁ ପାରିଲୁ। ସେ ସମୟରେ ଯେତେବେଳେ ଆନ୍ଦୋଳନ କଲୁ, ସେଇ ସମୟରେ ଜିଲ୍ଲା ପ୍ରଶାସନ, ଅତାବିରା ବିଧାୟକ କହିଲେ ଯେ ଧାନ କିଣାବିକା ପ୍ରତି ଆପଣ ଚିନ୍ତିତ ନାଇଁ ହୁନ୍, ସବୁ ଧାନ ଆମେମାନେ ଘିନମୁ, ଟୋକନ ଦେମୁ ବୋଇଲେ। କିଛି ଚାଷୀମାନେ ଟୋକନ ପାଇଲେ, ବହୁତ ଗୁଡ଼ିଏ ଚାଷୀ ଟୋକନ ନୁହେଁ ପାନ୍। ଟୋକନ ନାଇଁ ପାଇଲା ପରେ ବିଭିନ୍ନ ସମୟରେ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କୁ କହିଛୁ, ସେମାନେ ଆମକୁ ଅଟକିଥ ଅଟକିଥ ବୋଲିକରି କହିଛନ୍। ବର୍ତ୍ତମାନ ସୁଦ୍ଧା ଆଉ କେତେ ଦିନ ଯାକ ଅଟକିବୁ? ମଣ୍ଡି ବନ୍ଦ କରିଦେଲେନ, ସେନୁ ଜୁଗବାର୍ ଲାଗି କିଏ ନାନ। ତ ସେଥିର୍ଲାଗି ବାଧ୍ୟ ହେଇକରି ଆମେ ଧାନ ପକେଇକରି ଆନ୍ଦୋଳନଟାକେ ଆହୁରି ଦୁର୍ବାର କରବାର୍ ଲାଗି ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ସବୁ ଚାଷୀଙ୍କୁ ଟୋକନ ଦିଆଯାଉ ଏବଂ ସମସ୍ତ ଧାନ ଘିନାଯାଉ। ବରଗଡ଼ ଜିଲ୍ଲାରେ ପାଖାପାଖି ଯେଉଁମାନେ ଟୋକନ ପାଇଛନ୍, ଆଜି ପର୍ଯ୍ୟନ୍ତ 1,35,000 କୁଇଣ୍ଟାଲ ଧାନ ଅବିକ୍ରି ଅବସ୍ଥାରେ ଅଛେ ତେଲ, ସେମାନଙ୍କର ବି ଧାନ ଘିନାଯାଉ। ଯେଉଁମାନେ ଟୋକନ ନୁହେଁ ପାନ୍, ସେମାନଙ୍କୁ ଟୋକନ ଦିଆଯାଉ ଏବଂ ଟୋକନ ଦେଇକରି ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରିବେ, ଆଜି ଇଟା ଟେଲରେ ଆଇବା ଦିନରେ ନାଟ ଦେଖାମୁ। ସବୁ ଧାନ ଆନିକରି ଜାଗାକେ ପକେଇକରି କଲେକ୍ଟର ଅଫିସକେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିନେମୁ। ବରଗଡ଼ର ପାଖାପାଖି 4804 ଜଣ ଚାଷୀ ଥିଲେ, ସେମାନଙ୍କର ଭିତରୁ 2000 ଚାଷୀଙ୍କର ଟୋକନ ଆସିছে ବୋଲିକରି କହୁଛନ୍। ପାଖାପାଖି 2800ରୁ ଅଧିକ ଚାଷୀଙ୍କର ଟୋକନ ନୁହେଁ ଆସେ ତେଲ, ଲେଫ୍ଟ ଆଉଟ୍ ଯେନ୍ମାନେ ଅଛନ୍। ସଂଗ୍ରା ଟିକରାରେ 385 ଲୋକଙ୍କର ଟୋକନ ନୁହେଁ ଆସେ ଆଉ ପାଖାପାଖି 25ରୁ 30 ହଜାର ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ମଣ୍ଡିରେ ପଡ଼ିଛି।